ଲାୟନ୍ସ ଗଙ୍ଗାଧର ଶର୍ମା, ସଭାପତି, ଲାୟନ୍ସ କ୍ଲବ ଟିଟିଲାଗଡ଼। ଆଜି ଲାୟନ୍ସ କ୍ଲବ ଟିଟିଲାଗଡ଼ ଏବଂ ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଗୋଟେ ଆମେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ପାଳନ ଗୋବିନ୍ଦ ବାଟିକାଠାରେ କରିଥିଲୁ, ଯେଉଁଥିରେ କି ଆମ ଟିଟିଲାଗଡ଼ର ଅନେକ ସଂସ୍ଥା ଗୁଡ଼ାକ ଏକା ସାଙ୍ଗରେ ମିଶିକି ଗୋଟିଏ ଛତ୍ର ତଳେ ଆମେ ମିଶିକିରି ଆଜି ଏହି ଯୋଗଟା ପାଳନ କରିଥିଲୁ। ସେଥିରେ ଆମର JCI ଟିଟିଲାଗଡ଼ ସିଟି ଆଉ ଆମର ମହିଳା ପ୍ରଗତି ଶାଖା, ଆର୍ଟ ଅଫ୍ ଲିଭିଂର ବି ଲୋକ ଗୁଡ଼ାକ ଥିଲେ ଏଥିରେ, ବ୍ରହ୍ମକୁମାରୀ ଆଶ୍ରମର ବି ସମସ୍ତେ ଆସିକି ଏଠି ମିଶିଥିଲେ। ଏବଂ ଏଠି ଆମର ଗୀତା ଦିଦି, ଯେଉଁ ଆମର ଆର୍ଟ ଅଫ୍ ଲିଭିଂର ଟିଚର୍ ଅଛନ୍ତି, ସେମାନେ ସମସ୍ତଙ୍କୁ ଆଜି ଏଠି ଯୋଗ ଶିଖେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଆମେ ଯୋଗ ଦିବସଟା ପାଳନ କରିଥିଲୁ। ହାରାହାରି 150ରୁ 200 ଲୋକ ଆଜି ଏଇଠି ସାମିଲ ହେଇଥିଲେ। ଗୋଟେ ଗ୍ରାଣ୍ଡ ଯୋଗ ଦିବସ ପାଳନ କରିଥିଲୁ ଏବଂ ଏହିପରି ଆମେ ସବୁ ବର୍ଷ ସେମିତି ହିଁ ଆମର ଗାଁକୁ, ଆମର ସହରକୁ ଯେମିତିକି ସୁସ୍ଥ ରହିବେ, ସେମିତି ଆମେ ସବୁ କାର୍ଯ୍ୟକଳାପ ଗୁଡ଼ାକ ଆମେ ଅନୁଷ୍ଠିତ କରି ରହୁଥିଲୁ।
ଆଜି 21 ଜୁନ ଇଣ୍ଟରନ୍ୟାସନାଲ ୟୋଗା ଡେ, ଆମ ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଭାରତ ସରକାରଙ୍କର, ମୋଦି ସରକାର, ମୋଦି ଯେଉଁ ନାରା ଦେଇଛନ୍ତି, ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ, ସେହି କ୍ରମରେ ଆମେ ଆଜି ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଟିଟିଲାଗଡ଼ ମ୍ୟୁନିସିପାଲିଟି ପରିଷଦ ତରଫରୁ ଆମର ଲାୟନ୍ସ କ୍ଲବ ସହିତ ମିଶିକରି ଆମେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲୁ।
परमात्मा की प्रीति निरंतर उस आत्मा में पड़ रही है और मेरे द्वारा पूरे विश्व में शांति की प्रकंपन फैल रही है। पूरा विश्व शांत होते जा रहा है।
ସେଥିରେ ସମସ୍ତେ ଆମର ଏଠି ସାଧାରଣ ଜନତା, ଲାୟନ୍ସ କ୍ଲବର ମେମ୍ବର, ଆମର ରେସପେକ୍ଟେଡ଼ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର SDPO ସମସ୍ତେ ଜଏନ୍ କରିଥିଲେ।
सारी हलचलें समाप्त हो रही है। सारा विश्व एक परिवार बनते जा रहा है।
ଆଉ ସମସ୍ତେ ଯୋଗ କରି ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସମସ୍ତେ ସନ୍ଦେଶ ଦେଲେ ଏବଂ ସମସ୍ତେ ମିଶିକି ଯୋଗ କଲୁ।